ରଙ୍ଗେଇଲୁଣ୍ଡା ବିଜେଡି ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ଜାତୀୟ ରାଜପଥ ନିକଟସ୍ଥ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଯୋଗଦେଇ ଲୋକଙ୍କୁ 25 ବର୍ଷ ସଫଳତାର କାହାଣୀ କହିଛନ୍ତି। ଏହାସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ନିଜର ପତିଆରା ହାସଲ କରିବ ଏବଂ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଡକ୍ଟର ଗୋପବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରଙ୍ଗେଇଲୁଣ୍ଡା ବ୍ଲକର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି କର୍ମକର୍ତ୍ତାଙ୍କୁ ନେଇ ଦୁଇ ଗୋଟି ସଭା ଅନୁଷ୍ଠିତ ହେଉଛି। ଗୋଟିଏ ଗୋପାଳପୁର ଏନ୍ଏସିଠାରେ ହେଉଛି ଏବଂ ଆଉ ଗୋଟେ ଆମର ଖଜୁରିଆଠାରେ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ବା ଉଦ୍ବୋଧନ ଦେଇ କହିଛନ୍ତି ଯେ ଏଇଟା ଗୋଟେ ସାମାଜିକ ଆନ୍ଦୋଳନର ଦଳ, ସାମାଜିକ ବ୍ୟବସ୍ଥାର ଦଳ, ଇଏ ଲୋକଙ୍କୁ ସେବା କରିବାର ଦଳ। ଆମେ ଲୋକଙ୍କ ସେବା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାରେ 21 ବର୍ଷ ଶାସନ ଭିତରେ ଯେତେ ସବୁ ଯୋଜନା କରିଛନ୍ତି, ତାର ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଉଛି ଆଉ କେଉଁଭଳିଆ ପ୍ରକାର ସୁବିଧା ଦିଆଯାଉଛି, ସେଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏବଂ ଆମେ ଆଶା ରଖିଛୁ, ଆଜି ଯେଉଁ ବହୁ ମାତ୍ରାରେ କର୍ମକର୍ତ୍ତା ଆମର ଏଠି ଉପସ୍ଥିତ ଅଛନ୍ତି, ବର୍ଷା ହେଇ ଚାଷ ବାସ ଛାଡ଼ି ଆଜି ଯେଉଁ ଆମର ସଭା କାର୍ଯ୍ୟରେ ଉପସ୍ଥିତ ଅଛନ୍ତି, ଆମେ ଏଥିରୁ ଉପଲବ୍ଧି କରୁଛୁ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଛାଡ଼ିଲେ ଅନ୍ୟ କୌଣସି ଦଳର କୌଣସି ପ୍ରଭାବ ନାହିଁ।
ଆମର ଯେଉଁ 25 ବର୍ଷ ହେଲା ଆମର ଦଳ ଆଗକୁ ଆଗକୁ ଯେଉଁଭଳି ଭାବରେ ସଂଗଠିତ ହେଇକି ଲୋକଙ୍କର ପ୍ରିୟ ଭାଜନ ହେଇଛି, ସେଇଟା ହିଁ ଆମର ପ୍ରକୃତ ମୁଦ୍ଦା ରହିବ। ଆମର ସରକାର ଲୋକାଭିମୁଖୀ କାର୍ଯ୍ୟ ଯେତେ ପ୍ରକାର କରିକିରି ଯାଉଛନ୍ତି, ସେଥିପ୍ରତି ଲୋକଙ୍କର ଉତ୍ସାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଇଟା ହିଁ ଆମର ପ୍ରକୃତ ମୁଦ୍ଦା, ଜନସେବା ହିଁ ଆମର ପ୍ରକୃତ ମୁଦ୍ଦା।
ରଙ୍ଗେଇଲୁଣ୍ଡାରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।